ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରକ୍ୟୁରମେଣ୍ଟ କମିଟି ଅଛି, ତାକୁ ପୁନର୍କ୍ଷମତାଶାଳୀ କରାଯାଉ। ଆଉ ସମ୍ବଲପୁର ଜିଲ୍ଲାରେ କେତେ ଧାନ ହେଲା ୟା ଭଦ୍ରକ ଜିଲ୍ଲାରେ କେତେ ଧାନ ହେଲା, ଏ ଭୁବନେଶ୍ୱର ଥାଇକିରି ଏମାନେ କେମିତି ଜାଣିବେ? ତ ସେଇଟା ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଡିସାଇଡ଼୍ କରୁ। ଆଉ ଏଇ ଯେଉଁ ଟୋକେନ୍ ବ୍ୟବସ୍ଥା ଅଛି, ଟୋକେନ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଆଉ ଯଦି ଟୋକେନ୍ ବ୍ୟବସ୍ଥା ଏମାନେ ଲାଗୁ କରିବେ, ତାହେଲେ ପ୍ରାଇମେରୀ ସୋସାଇଟିକୁ ଟୋକେନ୍ ଦିଆଯାଉ। ପ୍ରାଇମେରୀ ସୋସାଇଟି ସେ ଜାଗାର ସେ ଜାଣୁଛି କେଉଁ ଚାଷୀର କେତେବେଳେ ଧାନ ଅମଳ ହେଲା ଏବଂ ସେ କେତେବେଳେ ବିକିବା ପାଇଁ ଯୋଗ୍ୟ ହେବ ତା ଧାନ। ତାପରେ ରହିଲା ଯେ ଯେଉଁ ଆକ୍ଚୁଆଲି ସିଷ୍ଟମରେ ମିଲର କେହି ନୁହେଁ, ମିଲର କେବଳ କଷ୍ଟମ୍ ମିଲିଂ କରିବା କଥା। କୋଅପରେଟିଭ୍ ଡିପାର୍ଟମେଣ୍ଟ ମାର୍କେଟ ୟାର୍ଡ଼ରୁ ଧାନ କିଣିବ ଏବଂ ସେଇଟା ମିଲ୍କୁ ସେ ପଠାଇବ। ମିଲ୍ ସେଇଟା ମିଲିଂ ହେଲା ପରେ କୋଅପରେଟିଭ୍ ଡିପାର୍ଟମେଣ୍ଟ ପୁଣି ଏଫ୍ସିଆଇକୁ ଦେବ। ଏଇଟା ହେଲା ସିଷ୍ଟମ୍। କିନ୍ତୁ ଏବେ ଦେଖାଯାଉଛି ଯେ ଟୋଟାଲ ମିଲ୍ ମାଲିକ ମାନେ ମାଲିକ ହେଇଯାଇଛନ୍ତି ଏବଂ ଗୋଟିଏ କ୍ୱିଣ୍ଟାଲରୁ ଏମାନେ 5 କେଜିରୁ 12 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ନାଁରେ କାଟୁଛନ୍ତି। କୌଣସି ମାର୍କେଟ ୟାର୍ଡ଼ରେ ଆପଣଙ୍କର ଧାନ ସଫା କରିବାର ମେସିନ୍ ନାହିଁ କି ମଏଶ୍ଚର ମାପିବାର ମେସିନ୍ ନାହିଁ କି ଡଷ୍ଟ ମାପିବାର ମେସିନ୍ ନାହିଁ। ତ ଏଇଠି ମିଲରର ପୁରା ଟୋଟାଲ ମନୋପୋଲି ଚାଲି। ଏଠି ବ୍ୟାପକ ଦୁର୍ନୀତି କିଣାରେ ଅଛି। ଏମାନେ କେବଳ ନିଜର ଦାୟିତ୍ୱ, ଯେଉଁ ସିଷ୍ଟମ ବ୍ୟବସ୍ଥାରେ ଫେଡରାଲ ଷ୍ଟ୍ରକ୍ଚରରେ ପ୍ରକ୍ୟୁରମେଣ୍ଟ କରିବାର ଦାୟିତ୍ୱ ହେଲା ରାଜ୍ୟ ସରକାରର, sole responsibility of the state government। କିନ୍ତୁ ରାଜ୍ୟ ସରକାର ତାର ଦାୟିତ୍ୱ ନିର୍ବାହ କରୁନାହାନ୍ତି। ସେ ଦାୟିତ୍ୱ ସେ ଅନ୍ୟ ମୁଣ୍ଡରେ ଥୋଇଦେବା ପାଇଁ ଚାହୁଁଛନ୍ତି।